ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ଯଶୋଦା ଦେବୀ କହୁଥିବେ, କାହାକୁ ବି ଭୁଲ ଧାରଣା ଭିତରେ ଛାଡ଼ିବା ଉଚିତ ନୁହେଁ। ସେଥିପାଇଁ ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। ଆଉ ସେଇଥିପାଇଁ ମୁଁ ଚାହୁଁଛି ତୁମର ଏଇ ଯେଉଁ ଛୋଟିଆ ବ୍ରେନ୍ ନା, ତା ଭିତରେ ଯଦି କିଛି କଥା ରହିପାରିବ, ତାହେଲେ ତୁମେ ବୁଝିପାରିବ। ସୋସିଆଲ ମିଡ଼ିଆ ବିଷୟରେ ଜାଣିଥିବ। ଏମିତି ରୁହି ଆଡ଼କୁ ଚାହିଁକି କହୁଛନ୍ତି, ଯାହା ଯାହା କରି ଯାଇକରି ମୋ ଝିଅର ସୋସିଆଲ ମିଡ଼ିଆ ଆକାଉଣ୍ଟ ଚେକ୍ କର। ରୁହି କହିବ, "Social media account? I am social media star with 2.4 millions followers. For your kind information to Mrs Roychand, according to my acknowledgement." ସେଇଟା ତ ଗୋଟିଏ ଦିନରେ ବନିଯାଏ। ଯଶୋଦା ମା କହିବେ, ତାହେଲେ ତୁମ ଭଳି ସ୍ମାର୍ଟ ଝିଅମାନେ ଏଇଆ ଭାବୁଥିବେ ଯେ ନ୍ୟୁଜ୍ ଆର୍ଟିକିଲ୍, ଇଣ୍ଟରଭ୍ୟୁକୁ ବି ଚୋରି କରି ନିଆଯାଏ। ୱେଟ୍, ଅନଫର୍ଚୁନେଟଲି ସେମିତି ହୁଏନି। ଓଭର ସ୍ମାର୍ଟ ଝିଅ, ଯେମିତି ତମେ କହିଥିଲ, କ୍ଷୀର ଆଉ ପାଣି ଅଲଗା ହୋଇଯିବ। ରୁହି କହିବ, ଆପଣ କିଛି ବି କୁହନ୍ତୁ, ମୁଁ ଆପଣଙ୍କର କଥା କିଛି ବି ଶୁଣିବିନି। ଏ ଝିଅ ତ ଯଶୋଦା ମା କହିବେ, ଏ ଝିଅ ଏ ଘରେ ଆଉ ଗୋଟିଏ ବି ମୁହୂର୍ତ୍ତ ରହିପାରିବନି। ଆପଣମାନଙ୍କୁ ମୁଁ ଏ ଘରେ ରହିବାକୁ ସମୟ ଦେଇପାରେ, କିନ୍ତୁ ଏ ଝିଅକୁ ମୁଁ ଗୋଟିଏ ମୁହୂର୍ତ୍ତ ଏ ଘରେ ରହିବାକୁ ଦେବିନି। ତ ଜେଜେମା କହିବେ ରୁହିର ହାତକୁ ଧରି ଯେ ମୋ ନାତୁଣୀ ମୋ ଘରୁ କୁଆଡ଼େ ବି ଯିବନି। ଯଶୋଦା ମା କହିବେ, ତାହେଲେ ଏ ଝିଅ ସହ ଆପଣଙ୍କୁ ବି ଏ ଘରୁ ବାହାରି ଯିବାକୁ ହେବ। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଜେଜେମା ଆଉ ରୁହି ସେ ଘରୁ ବାହାରି ଯିବେ ନା ଆଗକୁ ଆଉ କିଛି ଏଇ ସିରିଏଲରେ ହେବାକୁ ଯାଉଛି? ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।